ଗୁଡ୍ ମର୍ଣ୍ଣିଂ ପିଲାମାନେ, ଆଜିର ଅଧ୍ୟାୟରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପଢିବା ଉପପାଦ୍ୟ କ୍ଷେତ୍ରଫଳ ବିଷୟର ଉପପାଦ୍ୟ 23 ବିଷୟରେ, ସରି 33 ବିଷୟରେ। ଉପପାଦ୍ୟ 33 କହୁଛି କ'ଣ ନା ଏକା ଭୂମି ଉପରେ ଏବଂ ଏକା ସମାନ୍ତର ସରଳ ରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ସାମନ୍ତରିକ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ ସମାନ। ଏଇଟା ହଉଛି ଉପପାଦ୍ୟ 33ର ମନ୍ତବ୍ୟ। କଣ କହୁଛି? ଏକା ଭୂମି ଉପରେ, ସେଇଟାକୁ ଚିତ୍ର କାଟିବ, ଏକା ଭୂମି ଉପରେ ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ, ସମାନ୍ତର ସରଳରେଖା ଦ୍ୱୟ ମଧ୍ୟ, ମନେକର ଏଇଟା ଗୋଟେ ସମାନ୍ତର ସରଳରେଖା, ଏଇଟା ଗୋଟେ ସମାନ୍ତର ସରଳରେଖା। ମନେକର ଏଇଟାର ଭୂମି ହଉଛି ମନେକର DE DC ମନେକର ହେଲା। ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ସାମନ୍ତରିକ କ୍ଷେତ୍ର ଗୁଡ଼ିକର, ମନେକର ଦିଟା ସାମନ୍ତରିକ କ୍ଷେତ୍ର ଅଙ୍କନ କଲି, ମନେକର ଗୋଟେ ସାମନ୍ତରିକ କ୍ଷେତ୍ର ABCD ଅଙ୍କନ କରୁଛି, ABCD ଯାହାର ଭୂମି ହଉଛି DC, ଏବଂ ଆଉ ଗୋଟେ ସାମନ୍ତରିକ ଚିତ୍ର ଅଙ୍କନ କରୁଛି, ଏଇଟା ନା ମନେକର EF ଦଉଛି, EFCD, ଗୋଟେ ABCD ସାମନ୍ତରିକ କ୍ଷେତ୍ର, ଆଉ ଗୋଟେ କେତେ EFCD ଗୋଟେ ସାମନ୍ତରିକ କ୍ଷେତ୍ର। କଣ ଦତ୍ତ ଅଛି ଆମକୁ ନା AF ସରଳ ରେଖାଟା ସମାନ୍ତର କାହା ସହିତ? DC ସରଳ ରେଖା ସହିତ। ଆଉ କଣ ଦତ୍ତ ଅଛି ନା ଏକା ଭୂମି, DC ଟା ହଉଛି କଣ ତାହାର ଏକା ଭୂମି, ଦିଟାଙ୍କ ସାମନ୍ତରିକ ଚିତ୍ରର ଭୂମି ହଉଛି କଣ CD। ବୁଝିପାଇଲ? ଦତ୍ତ ଏତିକି ଅଛି। ପ୍ରମାଣ କଣ କରିବାକୁ ଅଛି ନା ABCD ସାମନ୍ତରିକ ଚିତ୍ର ଓ EFCD ସାମନ୍ତରିକ ଚିତ୍ର ଦ୍ୱୟର କ୍ଷେତ୍ରଫଳ ସମାନ ବୋଲି ଏଇଆ ପ୍ରମାଣ କରିବାକୁ ଅଛି। ଚାଲ ପ୍ରମାଣ କରିବା, ଚାଲ। ପ୍ରଥମେ ଆମକୁ ଜଣା ଅଛି AF ସମାନ୍ତର କଣ DC ସହିତ, ଏବଂ AD ସମାନ୍ତର କାହା ସହିତ? BC ସହିତ। ପ୍ରଥମ ଷ୍ଟେପ କଣ ଆମେ ଜାଣିଛନ୍ତି ABCD ଗୋଟେ ସାମନ୍ତରିକ ଚିତ୍ର। ଏଇ ସାମନ୍ତରିକ ଚିତ୍ରରେ AD ସମାନ୍ତର BC, କାହିଁକି? ଯେହେତୁ ସାମନ୍ତରିକ ଚିତ୍ରର ଅପୋଜିଟ ବାହୁ ପରସ୍ପର ସମାନ୍ତର, ଏବଂ AB ସମାନ୍ତର CD। କିନ୍ତୁ ଏଟାକୁ ନ ନେଇକି ଆମେ ନବା AD ସମାନ୍ତର BC ସହିତ। ଯଦି AD ସମାନ୍ତର BC ହେଲା ଏବଂ AF ସରଳ ରେଖାଟା କଣ ତାର ଛେଦକ ହୁଏ, ତାହେଲେ ମୁଁ କହିପାରିବି ଏଇ କୋଣର ପରିମାଣ ସମାନ ଏଇ କୋଣର ପରିମାଣ ସହିତ ସମାନ। କାହିଁକି ନା ଅନୁରୂପ କୋଣ। ତାହେଲେ ମୁଁ କହିପାରିବି EAD କୋଣ is equal to FBC କୋଣ, କାହିଁକି ନା ଅନୁରୂପ କୋଣ ସହିତ, ଅନୁରୂପ କୋଣ ପାଇଁ। ବୁଝିପାଇଲ? ଏତିକି ଜିନିଷ। ସେହିପରି ଭାବରେ ମୁଁ କହିପାରିବି ED ସମାନ୍ତର କାହା ସହିତ? FC ସହିତ। କୋଉ ସାମନ୍ତରିକ ଚିତ୍ରରେ ନା ED ସମାନ୍ତର କାହା ସହିତ? FC ସହିତ। କାହିଁକି? ଏଇଟା EFCD ସାମନ୍ତରିକ ଚିତ୍ରରେ ଏଇ ଦିଟା ବାହୁ ପରସ୍ପର ବିପରୀତ ବାହୁ ଏବଂ ଦିଟାଙ୍କ ପରସ୍ପର ସମାନ୍ତର। ଆଉ ଛେଦକ କଣ? AF ସରଳ ରେଖା ତାର ଛେଦକ। ଛେଦକ ହେଲେ ମୁଁ କହିପାରିବି ଏଇ କୋଣ ସମାନ ଏଇ କୋଣ, ସରି, ଏଇ କୋଣ ସମାନ ଏଇ କୋଣ ସହିତ ସମାନ ବୋଲି। ଅର୍ଥାତ୍ କୋଣ AED is equal to କାହା ସହିତ? କୋଣ BFC ସହିତ। କାହିଁକି ନା ଅନୁରୂପ କୋଣ ପାଇଁ। ବୁଝିପାଇଲ? ଏଇ କୋଣ ସମାନ ଏଇ କୋଣ, ଏଇ କୋଣ ସମାନ ଏଇ କୋଣ, ଏତିକି ଜିନିଷ ପାଇଗଲେ। ବୁଝିପାଇଲ? ତାପରେ କଣ ପାଇବା? ତାପରେ ବର୍ତ୍ତମାନ ଆମେ ଦିଟା ତ୍ରିଭୁଜକୁ କମ୍ପାରିଜନ କରିବା। କୋଉ କୋଉ ତ୍ରିଭୁଜ ନା ତ୍ରିଭୁଜ AED ଓ ତ୍ରିଭୁଜ BFC ରେ, ତ୍ରିଭୁଜ AED ଆଉ ତ୍ରିଭୁଜ BFC ରେ ଏଇ କୋଣ ସମାନ ଏଇ କୋଣ ଆମେ ଜାଣିଛନ୍ତି, ଅର୍ଥାତ୍ ଏ କୋଣ ସମାନ ବି କୋଣ ମୁଁ ଲେଖିଦଉଛି। ଆଉ କଣ ଜାଣିଛନ୍ତି? ଇ କୋଣ ସମାନ ଏଫ କୋଣ। ଆଉ କଣ ଜାଣିଛନ୍ତି? AD ସମାନ BC। କାହିଁକି? ସାମନ୍ତରିକ ଚିତ୍ରରେ ବିପରୀତ ବାହୁ ପରସ୍ପର ସମାନ, ତାହେଲେ AD ସମାନ BC।
ଯଦି ଏଇ ତିନିଟା ଜିନିଷ ହେଇଗଲା, ତାହେଲେ କୋ ବା କୋ ସର୍ବସମତା ଅନୁସାରେ, କୋ ବା କୋ ସର୍ବସମତା ଅନୁସାରେ ଏଇ ଦିଟାଙ୍କ ତ୍ରିଭୁଜ AED ଆଉ BFC ପରସ୍ପର ସମାନ ହେବେ। AED ଆଉ BFC ପରସ୍ପର ସମାନ ହେବେ। ତାହେଲେ ମୁଁ ସେପଟେ ଲେଖୁଛି AED BFC। ତାହେଲେ ଅତଏବ ତ୍ରିଭୁଜ AED is equal to ତ୍ରିଭୁଜ BFC। ଆଉ ଥରେ ଅଙ୍କନ କରିଦଉଛି। ମନେକର ଦିଟା ସମାନ୍ତର ସରଳରେଖା ଏଇଟା ମନେକର ନାମ ଦେଇଦେଲି କଣ? DC। DC ନାମ ଦେଇଦଉଛି। ଗୋଟେ ସାମନ୍ତରିକ ଚିତ୍ର ଏମିତି ଅଙ୍କନ କରିଦଉଛି, ଯାହାର ନାମ ଦେଇଦଉଛି ABCD, ABCD। ଆଉ ଗୋଟେ ସାମନ୍ତରିକ ଚିତ୍ର ଅଙ୍କନ କରିଦଉଛି EFCD। ବୁଝିପାଇଲ? ଯୋଉଥିରେ ମୁଁ କହିପାରିବି AED ତ୍ରିଭୁଜ ଆଉ BFC ତ୍ରିଭୁଜ ପରସ୍ପର ସମାନ ବୋଲି। ବର୍ତ୍ତମାନ ଏଣ୍ଟାୟାର ଚିତ୍ର କୋଉଟା? ଏଇଟା ପୁରା କୋଉଟା ନା AFCD ଗୋଟେ ହଉଛି କଣ? ଚତୁର୍ଭୁଜ। AFCD ଗୋଟେ ଚତୁର୍ଭୁଜ। ତାହେଲେ ମୁଁ କହିପାରିବି ପ୍ରତ୍ୟେକ କ୍ଷେତ୍ରରେ AFCD ଚତୁର୍ଭୁଜକୁ ମାଇନସ କରିବି ପ୍ରତ୍ୟେକ ତ୍ରିଭୁଜରୁ। ତାହେଲେ ମୁଁ ଲେଖିପାରିବି AFCD ଚତୁର୍ଭୁଜର କ୍ଷେତ୍ରଫଳ, ଏତିକିର କ୍ଷେତ୍ରଫଳ ମାଇନସ ତ୍ରିଭୁଜ AED ର କ୍ଷେତ୍ରଫଳ ସମାନ କେତେ? ଯଦି ଏଇ ଦିଟା ତ୍ରିଭୁଜ ସର୍ବସମ ହେଲେ ତାହାର ମଧ୍ୟ ମୁଁ ଲେଖିପାରିବି AED ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ସମାନ କାହା ସହିତ? ତ୍ରିଭୁଜ BFC ର କ୍ଷେତ୍ରଫଳ ସହିତ ହେବ। ବୁଝିପାରିଲ? ଯଦି ଏଇ ଦିଟାର କ୍ଷେତ୍ରଫଳ ସମାନ ହେଲା, ବର୍ତ୍ତମାନ ମୁଁ କଣ କରିପାରିବି? ପ୍ରତ୍ୟେକ କ୍ଷେତ୍ରଫଳରୁ ପୁରା କ୍ଷେତ୍ରଫଳକୁ ମାଇନସ କଲି, ଅର୍ଥାତ୍ AFCD ର କ୍ଷେତ୍ରଫଳ ମାଇନସ AED ର କ୍ଷେତ୍ରଫଳ is equal to AFCD ର କ୍ଷେତ୍ରଫଳ ମାଇନସ ତ୍ରିଭୁଜ BFC ର କ୍ଷେତ୍ରଫଳ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ AFCD ର କ୍ଷେତ୍ରଫଳ କୋଉଟା? ପୁରା କ୍ଷେତ୍ରଫଳ ଯଦି ମୁଁ ଏଇ ତ୍ରିଭୁଜଟାକୁ ଖାଲି ମାଇନସ କରିଦେଲି, ବଞ୍ଚିଲା କଣ? EFCD। ତାହେଲେ that implies EFCD ର କ୍ଷେତ୍ରଫଳ ସମାନ କେତେ ହବ? ପୁରା କ୍ଷେତ୍ରଫଳରୁ ଏତିକି ଯଦି ମାଇନସ କରିଦେଲି କେତେ ରହିଲା? ABCD ର କ୍ଷେତ୍ରଫଳ ସମାନ ABCD ର କ୍ଷେତ୍ରଫଳ। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? EFCD ର କ୍ଷେତ୍ରଫଳ ସମାନ ABCD ର କ୍ଷେତ୍ରଫଳ। ବୁଝିପାରିଲ? ଏଥିରୁ ଆମେ କଣ ଜାଣିଲେ? ଦିଟା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ ଦିଟା ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ସମାନ ହବ ଏବଂ ତାର ଭୂମି ଗୋଟିଏ ହେଇଥିବା ଦରକାର, ଅର୍ଥାତ୍ CD ହଉଛି ତାର ଗୋଟିଏ ଭୂମି। ତାଙ୍କୁ ନେଇ ଆମର ବହୁତ ସାରା ଅନୁସିଦ୍ଧାନ୍ତ ବାହାରିଛି, ପାଞ୍ଚଟା ଅନୁସିଦ୍ଧାନ୍ତ ବେସିକାଲି ବାହାରିଛି। ତାହେଲେ ଅନୁସିଦ୍ଧାନ୍ତ 1 କଣ କହୁଛି? ଅନୁସିଦ୍ଧାନ୍ତ 1 କହୁଛି ଏକା ଭୂମି ଉପରେ ଅବସ୍ଥିତ ଓ ଏକା ଉଚ୍ଚତା ବିଶିଷ୍ଟ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ। ବୁଝିପାରିଲ? ଅନୁସିଦ୍ଧାନ୍ତ କଣ କହୁଛି? ଏକା ଭୂମି ଉପରେ ଅବସ୍ଥିତ ଓ ଏକା ଉଚ୍ଚତା ବିଶିଷ୍ଟ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ। ଅର୍ଥାତ୍ ଦିଟା ସାମନ୍ତରିକ କ୍ଷେତ୍ର ମନେକର ଏମିତି ଅଛି, ଆଉ ଗୋଟେ ସାମନ୍ତରିକ କ୍ଷେତ୍ର ମନେକର ଏମିତି ଅଛି, ଦିଟା ସାମନ୍ତରିକ କ୍ଷେତ୍ର ଏମିତି ଅଛି, ଦିଟା ସାମନ୍ତରିକ କ୍ଷେତ୍ରର ଭୂମି ସମାନ। ମନେକର ABCD ଗୋଟେ ସାମନ୍ତରିକ ଚିତ୍ର, ଆଉ ଗୋଟେ ନାଁ ଦଉଛି E। ତାହେଲେ ABCD ସାମନ୍ତରିକ କ୍ଷେତ୍ରର ଆଉ EADC ସାମନ୍ତରିକ କ୍ଷେତ୍ରର ଦିଟାଙ୍କର ଉଚ୍ଚତା ଦେଖ ସମାନ, ଦିଟାର ଉଚ୍ଚତା ସମାନ। ମନେକର ଏଇଟାର ଉଚ୍ଚତା G, ଆର ଉଚ୍ଚତା ହଉଛି H। ତାହେଲେ EH EG ସମାନ AH, ଦିଟାଙ୍କର ଉଚ୍ଚତା ସମାନ ଏବଂ ଦିଟାଙ୍କ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହଉଛି ସମାନ। ଏଇଟା ହଉଛି ଅନୁସିଦ୍ଧାନ୍ତ 1। ଅନୁସିଦ୍ଧାନ୍ତ 2 କଣ କହୁଛି? ଏକା ଭୂମି ଉପରେ ଓ ଏକା ସମାନ୍ତର
ତାକୁ ପୁରା
ସରଳ ରେଖା ଦ୍ୱୟ ମଧ୍ୟରେ
କିନ୍ତୁ ଆ ସହିତ ମୁକ୍ତି ସହିତ ମ୍ୟାଚ୍ କଲା ବେଳକୁ ଏଟା କଲର।
ମାନେ ସେମ୍ କଲର ନାହିଁ।
ଅବସ୍ଥିତ
ମୁଁ କହିଲି ଚଏସ୍ ଆସିବ ମାନେ ଦୁଇଟା ଭିତରେ।
ସାମନ୍ତରିକ କ୍ଷେତ୍ର ଓ ଆୟତ କ୍ଷେତ୍ରର
ଅଲଗା ମାନେ ଆଉ ଗୋଟେ କଲର ଥିଲା, ସେମ୍ ଇଏରେ ନଥିଲା।
କ୍ଷେତ୍ରଫଳ ସମାନ। ବୁଝିପାରିଲ କଣ କହିଲା? ଏକା ଭୂମି ଉପରେ ଓ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ, ଏକା ଭୂମି ମନେକର CD, ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ, ଏଟା ଗୋଟେ ସମାନ୍ତର ସରଳରେଖା ମନେକର ଅଛି, ଦ୍ୱୟ ମଧ୍ୟରେ ଅବସ୍ଥିତ ସାମନ୍ତରିକ କ୍ଷେତ୍ର।
ସିଏ ଅଲଗା ପାଖରେ ତୁ ସେଟା କଣ ଏଟା
ସାମନ୍ତରିକ କ୍ଷେତ୍ର କୋଉଟା? ଏଇଟା ଗୋଟେ ସାମନ୍ତରିକ କ୍ଷେତ୍ର ମନେକର, ଆଉ ଏଇଟା ଗୋଟେ ଆୟତ କ୍ଷେତ୍ର ମଧ୍ୟ।
ଏଟା ବହୁତ ଖୋଜି ଖୋଜି ଜାଣିପାରିଲି, ଇଣ୍ଡିଆ ବଜାରରେ ମିଳିବ।
ମନେକର ABCD ହଉଛି ସାମନ୍ତରିକ କ୍ଷେତ୍ର, ଆଉ EFCD ହଉଛି ଗୋଟେ କଣ?
ଆଉ କମରେ ମିଳିଲାନି।
ଆୟତ କ୍ଷେତ୍ର। ଦିଟା ଆୟତ, ଗୋଟେ ଆୟତ କ୍ଷେତ୍ର ଆଉ ଗୋଟେ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ସମାନ।
ଆଉ କମରେ ମିଳିଲାନି।
ବୁଝିପାରିଲ? ଏଇଟା ହଉଛି ଅନୁସିଦ୍ଧାନ୍ତ 2। କାହିଁକି ନା ଦିଟାଙ୍କ ସମାନ୍ତର ସରଳରେଖା ଏବଂ ତାହାର ଭୂମି ହଉଛି ଗୋଟିଏ, କାରଣ CD ହଉଛି ତାର ଗୋଟିଏ ଭୂମି ଏବଂ ଯାହା ହଉଛି ଆୟତ କ୍ଷେତ୍ରର ଭୂମି ଏବଂ ସମାନ୍ତର ସରଳରେଖାର ଭୂମି। ସେଥିପାଇଁ ଅନୁସିଦ୍ଧାନ୍ତ 2 କହିଲା କି ଏକା ଭୂମି ଉପରେ ଓ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ସାମନ୍ତରିକ କ୍ଷେତ୍ର ଓ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସମାନ।
ଆଉ କମ ତା ଠାରୁ ଆଉ କମ ନାହିଁ।
ବୁଝିପାରିଲ? ଅନୁସିଦ୍ଧାନ୍ତ 3। ଅନୁସିଦ୍ଧାନ୍ତ 3 କଣ କହୁଛି? କୌଣସି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ,
ଏଇଟା ଗୋଟେ ଷ୍ଟାଣ୍ଡ, ଷ୍ଟାଣ୍ଡ ଦେଖିବାକୁ ଚାବି ଦେଖୁନି,
କୌଣସି ସାମନ୍ତରିକ କ୍ଷେତ୍ରର
ଷ୍ଟାଣ୍ଡ ଅଲଗା।
କ୍ଷେତ୍ରଫଳ ତାହାର ଭୂମିର ଦୈର୍ଘ୍ୟ,
ନା
ଓ ଉଚ୍ଚତାର ଗୁଣଫଳ
ତା ଭଳିଆ ଲାଗୁନି।
ସଙ୍ଗେ ସମାନ,
ହଁ,
ସଙ୍ଗେ ସମାନ।
ଟଙ୍କା ଟଙ୍କା
କଣ କହିଲା? କୌଣସି ଏକ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ତାହାର ଭୂମିର ଦୈର୍ଘ୍ୟ ଓ ଉଚ୍ଚତାର ଗୁଣଫଳ ସହିତ ସମାନ। ଆମେ ଜାଣିଛନ୍ତି ସାମନ୍ତରିକ କ୍ଷେତ୍ର କ୍ଷେତ୍ରଫଳ ସୂତ୍ର କଣ?
ପ୍ୟାଣ୍ଟ ଦିଟା ନେଇଯାଇଛି, ଦେଖିବା କଣ କିନ୍ତୁ
ଭୂମି ଗୁଣନ ଉଚ୍ଚତା। ମନେକର ଗୋଟେ ଉଚ୍ଚତା ଏମିତି ଅଙ୍କନ କଲି ABCD ସାମନ୍ତରିକ କ୍ଷେତ୍ରର ତାର କ୍ଷେତ୍ରଫଳ ସୂତ୍ର ହଉଛି କଣ ନା ସାମନ୍ତରିକ କ୍ଷେତ୍ରର ଭୂମି ହଉଛି କେତେ?
ଏଇଟା ବେଟର ହବ।
BC ଗୁଣନ ଉଚ୍ଚତା ମନେକର DE, ତାହେଲେ BC into DE is equal to ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର, କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର।
ହଁ, ମୁଁ ଆକ୍ଚୁଆଲି ଏଇ କଲରର ସବୁ ଗୁଡା ଖୋଜିଲିଣି ହେଲା, ସବୁ କଲର ଖୋଜିଲିଣି, କିନ୍ତୁ ଲାଷ୍ଟ ଟୋପିଟା ଭଲ ମୁଁ ଦେଖଉଛି।
ବୁଝିପାରିଲ ଏତିକି ଜିନିଷ? ତାହେଲେ BC into DE is equal to ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ସୂତ୍ର।
ମାନେ କଣ କହିଲୁ, ମୋ ମୁହଁକୁ ଟିକେ ବଡ
ବୁଝିପାରିଲ? ଅନୁସିଦ୍ଧାନ୍ତ 4 ସେଠୁ ଆସିଲା। ଅନୁସିଦ୍ଧାନ୍ତ 4 କଣ କହିଲା ନା ସମାନ ସମାନ ଭୂମି, ସମାନ ସମାନ ଭୂମି
ପିନ୍ଧୁନି। ଆଉ ମୁଁ ଦେଖଉଛି ଏଇଟା ଗୋଟେ ଟୋପି ଦେଖ, ମୋ ମୁହଁକୁ କେମିତି ଦେଖାଯାଉଛି।
ଓ ଏକା ସମାନ୍ତର ସରଳରେଖା, ଏକା ସମାନ୍ତର ସରଳ ରେଖା ଦ୍ୱୟ ମଧ୍ୟରେ,
ସବୁ ଯାକ ଏଇଭଳିଆ ଥିଲା ଏଇ କଲର, କିନ୍ତୁ ଏଇ କଲର ଟୋପିଟା ନଥିଲା, ଟୋପି ମିଳିଲା ବି ନାହିଁ।
ରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ସାମନ୍ତରିକ
ମାନେ ଭିତରେ ପଶିଯାଇଛି
କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ ସମାନ। ତା ଅର୍ଥ କଣ?
ଟୋଟାଲି। ସେ ଚୁନରି ବି ସେଇ ସେମ୍ କଲର ଦେଇଥିଲା ଆର ଆଉ ଏଇ ଇଏଟା ଦେଇଥିଲା, ଏଇଟା
ଅନୁସିଦ୍ଧାନ୍ତ 4 କଣ କହୁଛି? ସମାନ ସମାନ ଭୂମି, ମନେକର ଦିଟା ସାମନ୍ତରିକ କ୍ଷେତ୍ର ଅଛି ABCD, ABCD ଆଉ ଗୋଟେ EFGH, ଦିଟା ସାମନ୍ତରିକ କ୍ଷେତ୍ର ଅଛି, ତାହାର ଭୂମି ସମାନ, ଅର୍ଥାତ୍ ମୁଁ କହିପାରିବି CD is equal to HG।
ତ ତିନିଟା ସେଟା ବେଟର ସେଇ ଅନୁଯାୟୀ। ଆଉ ଚୁନରି ସେଟା ବି ସେଇ ନର୍ମାଲ ଏଇଟା ସେଇଟା ଏଇ Western store, କମର୍ସିଆଲ
ଆଉ କଣ? ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ CD ଏବଂ HG ହଉଛି ଗୋଟେ ସରଳରେଖା ମନେକର, ଏବଂ AB ଆଉ EF ହଉଛି ଗୋଟେ ସରଳରେଖା, ଦିଟା ହଉଛି ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ, ଏବଂ ମୁଁ କହିପାରିବି AB ସମାନ EF ବୋଲି।
ଆଉ ବ୍ଲେଜରର କଲର, ବ୍ଲେଜର କଣ କହିଲୁ, ସେଠି ରେମଣ୍ଡ ବାଲା ଆସିଲାନି, ଆସିକି ମାପ ଫାପ ନେଇକି ଯାଇଛି।
ବୁଝିପାରିଲ? CD ସମାନ SG, AB ସମାନ EH, କାରଣ ସାମନ୍ତରିକ କ୍ଷେତ୍ର ବିପରୀତ ବାହୁ ପରସ୍ପର ସମାନ, ସେଥିପାଇଁ ସେଇଆ ଲେଖିଛି ସମାନ ସମାନ ଭୂମି ଓ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ।
ସେ କଣ କହିଲି ପଇସା ପଇସା
ଅର୍ଥାତ୍ ମୁଁ କହିପାରିବି ABCD ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ EFGH ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସହିତ ସମାନ। ବୁଝିପାରିଲ? ଏଇଟା ହଉଛି ଅନୁସିଦ୍ଧାନ୍ତ 4। ଲାଷ୍ଟ ଅନୁସିଦ୍ଧାନ୍ତ, ଅନୁସିଦ୍ଧାନ୍ତ 5 କଣ କହୁଛି? ଅନୁସିଦ୍ଧାନ୍ତ 5 କହୁଛି ଗୋଟିଏ ତ୍ରିଭୁଜ ଓ ଗୋଟିଏ
ଏଇଟା ତ ନା ନା, ଏଇଟା ନୁହେଁ, ଏଇଟା
ସାମନ୍ତରିକ
ହଁ,
କ୍ଷେତ୍ର ଏକା ଭୂମି ଉପରେ ଓ ଏକା ସମାନ୍ତର
ହଁ, ମୁଁ ସେଇଥିପାଇଁ କହିଲି କି ଗୋଟେ ଅଫିସରେ ପିନ୍ଧିପାରିବୁ। ହଁ,
ସରଳ ରେଖା ଦ୍ୱୟ
ନା, ମୁଁ ତାକୁ ପଚାରିଲି, ସେ କହିଲେ ବାହାଘରରେ ଏଇଟା ପିନ୍ଧିବ, ଏଇଟା ସମସ୍ତେ କରୁଛନ୍ତି, ଏଇଟା ପିନ୍ଧିବ।
ମଧ୍ୟରେ ଅବସ୍ଥିତ
ହଁ, ସେଇ 7,500 ଟଙ୍କା ମିଟର।
ହେଲେ ତ୍ରିଭୁଜର କ୍ଷେତ୍ରଫଳ
ଓ
ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଅର୍ଦ୍ଧେକ। ବୁଝିପାରିଲ? ଗୋଟିଏ ତ୍ରିଭୁଜ ଓ ଗୋଟିଏ ସାମନ୍ତରିକ କ୍ଷେତ୍ର ଏକା ଭୂମି ଉପରେ ଅବସ୍ଥାପନ କରୁଛନ୍ତି। ମନେକର ଗୋଟେ ସାମନ୍ତରିକ ଚିତ୍ର ଏଇଟା, ଆଉ ଗୋଟେ ତ୍ରିଭୁଜ ମନେକର ଅଛି ଏଇଟା। ABCD ଏକ ସାମନ୍ତରିକ କ୍ଷେତ୍ର ଏବଂ ତାହା ମଧ୍ୟରେ ଏକ ତ୍ରିଭୁଜ ଅଛି ABC ତ୍ରିଭୁଜ। ଏକା ଭୂମି ଉପରେ ଓ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥାପନ କରୁଛନ୍ତି। ଏହା ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥାପନ କରୁଛନ୍ତି। ମନେକର AD ଏବଂ BC ଦିଟାଙ୍କ ସମାନ୍ତର ସରଳରେଖା, ତାହା ମଧ୍ୟରେ ଗୋଟେ ସାମନ୍ତରିକ ଚିତ୍ର ଅଛି ଆଉ ଗୋଟେ ତ୍ରିଭୁଜ ଅଛି। ହେଲେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର କଣ? ଏଇଠି ଗୋଟେ ଉଚ୍ଚତା ଯଦି ମୁଁ ଅଙ୍କନ କଲି AE, ତାହେଲେ ଭୂମି ଗୁଣନ ଉଚ୍ଚତା ହଉଛି ABC ତ୍ରିଭୁଜର କ୍ଷେତ୍ରଫଳ। ABC ତ୍ରିଭୁଜର କ୍ଷେତ୍ରଫଳ ସମାନ କେତେ? AE into BC, half ଗୁଣନ ଭୂମି ଗୁଣନ ଉଚ୍ଚତା ହଉଛି କାହାର ସୂତ୍ର? ABC ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର। ସେମିତି ABCD ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ କେତେ? କ୍ଷେତ୍ରଫଳ କେତେ? ଭୂମି ଗୁଣନ ଉଚ୍ଚତା, ଅର୍ଥାତ୍ ଆର ଉଚ୍ଚତା ହଉଛି AE, AE into ଭୂମି କେତେ? BC। ବୁଝିପାରିଲ? ତାହେଲେ ଏଇଟା ହଉଛି ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଉଚ୍ଚ ସୂତ୍ର, ଏଇଟା ହଉଛି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର। ଏଠି ଦେଖୁଛ ତ୍ରିଭୁଜର କ୍ଷେତ୍ରଫଳ ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା, ଏଠି BC ଗୁଣନ AE କିମ୍ବା ଭୂମି ଗୁଣନ ଉଚ୍ଚତା ବୋଲି। ତାହେଲେ ଯଦି ଏଇଠି ତ୍ରିଭୁଜର କ୍ଷେତ୍ରଫଳ ଜାଗାରେ ମୁଁ ଲେଖିଦେବି ହାଫ ଇଣ୍ଟୁ AE into BC କେତେ? AE into BC କେତେ ସାମନ୍ତରିକ କ୍ଷେତ୍ରର? ତାହେଲେ ହାଫ ଇଣ୍ଟୁ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ,
ମାନେ ମୁଁ ଚାହୁଁଥିଲି ଏଇଟା 10,000 ଯଦି ହେଇଯାଇଥାନ୍ତା।
କ୍ଷେତ୍ରର କ୍ଷେତ୍ରଫଳ। ବୁଝିପାରିଲ?
କହିଲା ହଁ,
ବୁଝିପାରିଲ ଏତିକି ଜିନିଷ? ଅତଏବ ଏଠୁ ଆମେ ଜାଣିଲେ ଯେ କଣ ନା ଗୋଟିଏ ତ୍ରିଭୁଜ ଓ ଗୋଟେ ସାମନ୍ତରିକ କ୍ଷେତ୍ର ଏକା ଭୂମି ଉପରେ ଓ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ହେଲେ ତ୍ରିଭୁଜର କ୍ଷେତ୍ରଫଳ ଓ ସାମନ୍ତରିକ କ୍ଷେତ୍ରର କ୍ଷେତ୍ରଫଳର ଅର୍ଦ୍ଧେକ ହବ କିମ୍ବା ଅଧା ହବ।
ନାନୀ ଦେଖିଲା 30,000। ଆଉ ତୁ ଯଦି ସେ 18,000 ବି ଅଛି 20,000।
ଜାଣିପାରିଲ କେମିତି ହଉଛି? ତ ଏତିକିରେ ଅନୁସିଦ୍ଧାନ୍ତ 5 ସମାପ୍ତ ହେଲା। ଉପପାଦ୍ୟ 34 ଅନୱାର୍ଡସ ଆମେ ନେକ୍ସଟ କ୍ଲାସରେ ପଢିବା। ଆଜି ପାଇଁ ଏତିକି। କିଛି ଡାଉଟ ହେଲେ କମେଣ୍ଟ ମାଧ୍ୟମରେ ଜଣାଅ। ଧନ୍ୟବାଦ।